ଦାସଙ୍କଠାରୁ ସୁନ୍ଦର ବାକ୍ୟ ଆମେ ଶୁଣିଲୁ, ଅତି ସୁନ୍ଦର ବାକ୍ୟ। କାହିଁକି ଆମେ ମୂଲ୍ୟବାନ? Why we are so precious in God's sight? ପରମେଶ୍ୱରଙ୍କ ଦୃଷ୍ଟିରେ ମୁଁ କାହିଁକି ଏତେ ମୂଲ୍ୟବାନ? ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମେ ପରସ୍ପରକୁ କହିବା, ମୁଁ ପରମେଶ୍ୱରଙ୍କ ଦୃଷ୍ଟିରେ, ମୁଁ ନ କହିକି ଆପଣ ପରମେଶ୍ୱରଙ୍କ ଦୃଷ୍ଟିରେ ମୂଲ୍ୟବାନ। ତୁମେ ପରମେଶ୍ୱରଙ୍କ ଦୃଷ୍ଟିରେ ବହୁତ ମୂଲ୍ୟବାନ। ଆପଣମାନେ ପରମେଶ୍ୱରଙ୍କ ଦୃଷ୍ଟିରେ ବହୁତ ମୂଲ୍ୟବାନ। Hallelujah, hallelujah. ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ସୁନ୍ଦର ବାକ୍ୟ ଆମେ ଶୁଣିଲୁ ପ୍ରଭୁଙ୍କର ଦାସଙ୍କ ମୁଖରୁ ଯେ ପରମେଶ୍ୱରଙ୍କ ଦୃଷ୍ଟିରେ ଆମେ ବହୁତ ମୂଲ୍ୟବାନ ଅଟୁ। ସେ କଥା ସେ ଆମମାନଙ୍କୁ ପ୍ରକାଶ କରିଛନ୍ତି। ଏଇଟା ତ୍ରିବାର ସତ୍ୟ ଯେ ଈଶ୍ୱରଙ୍କ ଦୃଷ୍ଟିରେ ଆମେ ପ୍ରକୃତରେ କ'ଣ ନା ମୂଲ୍ୟବାନ ଅଟୁ। ଦୟାକରି ଏ ଜଣେ ମାଥିଉ 10ର 31 ପଦ, ଲୂକ 12ର 7 ପଦ ପଢି ଦିଅନ୍ତୁ।
ଏଣୁ ଭୟ କର ନାହିଁ।
ଏଣୁ ଭୟ କର ନାହିଁ।
ତୁମେମାନେ ଅନେକ ଘରଚଟିଆ ଠାରୁ ଶ୍ରେଷ୍ଠ।
ତୁମ୍ଭେମାନେ ତ ଅନେକ ଘରଚଟିଆ ଠାରୁ ଶ୍ରେଷ୍ଠ। ହଁ, ଏଣୁ ଭୟ କର ନାହିଁ, ତୁମେମାନେ ଅନେକ ଘର ଚଟିଆ। ଘର ଚଟିଆ ମାନେ କଣ ମା ମାନେ? ଘର ଚଟିଆ ଘରେ ରୁହନ୍ତି ସେମାନେ। ଭାଇମାନେ, ଘର ଚଟିଆ ମାନେ, what is the meaning of sparrow? ଇଂରାଜୀରେ ସ୍ପାରୋ। ତୁମମାନେ ଅନେକ ଘର ଚଟିଆ ଠାରୁ ଶ୍ରେଷ୍ଠ। ଘର ଚଟିଆ, ଘର ଚଟିଆକୁ ଆମ ଭାଷାରେ ଲକ୍ଷ୍ମୀ ଚଢ଼େଇ ବୋଲି କହୁ ଆମେ। କି ଚଢ଼େଇ ଆମେ କହୁଛୁ? ଲକ୍ଷ୍ମୀ ଚଢ଼େଇ। ଏଠି ଛୋଟ ଛୋଟ ଚଢ଼େଇ, ଲକ୍ଷ୍ମୀ ଚଢ଼େଇ। ଦେଖନ୍ତୁ ତାର ନାଁ, ଲୋକମାନେ ବୁଝିଛନ୍ତି ସେ ଚଢ଼େଇର ନାଁ ଲକ୍ଷ୍ମୀ ଚଢ଼େଇ ବୋଲିକି ନା କଣ ବୋଲିକିରି? ଲକ୍ଷ୍ମୀ ଚଢ଼େଇ। ତୁମ୍ଭେମାନେ ଅନେକ ଘର ଚଟିଆ ଠାରୁ ମଧ୍ୟ ଶ୍ରେଷ୍ଠ, ତେଣୁ ଭୟ କର ନାହିଁ। You are more valuable than many sparrows. Many sparrows ବୋଲିକିରି ଦିଆଯାଇଛି। ଅନେକ ଘର ଚଟିଆ, ଅନେକ ଲକ୍ଷ୍ମୀ ଚଢ଼େଇ। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ମୂଲ୍ୟ ଅନେକ ଲକ୍ଷ୍ମୀ ଚଢ଼େଇ ଠାରୁ ମଧ୍ୟ ବହୁମୂଲ୍ୟ। ଲକ୍ଷ୍ମୀ ଚଢ଼େଇ ଗୋଟେ ଅତି ବହୁମୂଲ୍ୟ ଚଢ଼େଇ, ମନେ ରଖନ୍ତୁ। ଲକ୍ଷ୍ମୀ ଚଢ଼େଇ ଗୋଟେ ଅତି ବହୁମୂଲ୍ୟ ଚଢ଼େଇ। ପ୍ରିୟ ଭାଇ ଭଉଣୀମାନେ, ସେଇଥିପାଇଁ ଚଢ଼େଇ ମାନଙ୍କ ମଧ୍ୟରୁ ଲକ୍ଷ୍ମୀ ବୋଲି କୁହା। ଲକ୍ଷ୍ମୀ ଆମର ଓଡ଼ିଶାରେ ଲକ୍ଷ୍ମୀ ବୋଇଲେ ବଡ଼ ଜିନିଷ, ବଡ଼ ବିଷୟକୁ ଆମେ ଲକ୍ଷ୍ମୀ ବୋଲିକିରି କହୁଛୁ। କିନ୍ତୁ ମୋର ଅନୁରୋଧ, କାହାକୁ ଲକ୍ଷ୍ମୀ ବୋଲି ନାଁ ଦିଅନ୍ତୁ ନାହିଁ। କିଏ ଜନ୍ମିଲେ ଏଷ୍ଟର କି ରାଣୀ କଣ ବୋଲି ଦିଅନ୍ତୁ। ଆମ ଭାରତରେ ଲକ୍ଷ୍ମୀ, ପଇସାକୁ ଲକ୍ଷ୍ମୀ ବୋଲୁ ଆମେ, ଚାଉଳକୁ ଲକ୍ଷ୍ମୀ ବୋଲୁ, ଚଢୁଆ ତାଟିଆ ଗିନାକୁ ଲକ୍ଷ୍ମୀ ବୋଲିକିରି କହୁ। ଲୋକମାନେ କୁହନ୍ତି ଗାଈର ମୁତକୁ ଲକ୍ଷ୍ମୀ ବୋଲିକିରି କହୁଛନ୍ତି। କିଏ? ଯୋଗୀ ଆଦିତ୍ୟନାଥ। ସେ ପିଇ ପକାନ୍ତି ପୁଣି ତାର ଗୋବର ଲଗେଇ ହେଲେ ପୁଣି କି ରୋଗ ଛାଡ଼ିବ ତାଙ୍କୁ, ଲକ୍ଷ୍ମୀ ବୋଲିକିରି କୁହନ୍ତି। ଲକ୍ଷ୍ମୀ ବୋଲି କହିଲେ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ନାଁ ହଉଛି ଲକ୍ଷ୍ମୀ। ତେବେ ତୁମମାନେ ଅନେକ ଘର ଚଟିଆ ଠାରୁ ମଧ୍ୟ ସର୍ବଶ୍ରେଷ୍ଠ, ବହୁମୂଲ୍ୟ। ମୁଁ ଗୋଟେ ଚଢ଼େଇ ଠାରୁ ମୂଲ୍ୟବାନ ପ୍ରଭୁଙ୍କ ଦୃଷ୍ଟିରେ। ପ୍ରଭୁ ମତେ ଅନେକ ଘର ଚଟିଆ ଠାରୁ ମୂଲ୍ୟବାନ କରିଛନ୍ତି। ପୁରାତନ କାଳରେ ଘର ଚଟିଆର ବ୍ୟବହାର ଅତି ତୀବ୍ର ମାତ୍ରାରେ ହେଉଥିଲା, ପରମେଶ୍ୱରଙ୍କର କାର୍ଯ୍ୟ ପାଇଁ ବ୍ୟବହାର ହେଉଥିଲା। ଆଉ ତାର ମୂଲ୍ୟ ଥିବାରୁ ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ତୁମମାନେ ଅନେକ ଲକ୍ଷ୍ମୀ ଚଢ଼େଇ ଠାରୁ ମଧ୍ୟ ଶ୍ରେଷ୍ଠ। କଳାବତୀ ମା, ତମେ ଅନେକ ଲକ୍ଷ୍ମୀ ଚଢ଼େଇ ଠାରୁ ଶ୍ରେଷ୍ଠ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକ, ପ୍ରଭୁଙ୍କର ଦାସ ଦାସୀ ମାନେ, ଆମେ ଜାଣିବା ଦରକାର ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କହୁଛନ୍ତି ଯେ ତୁମେ ବହୁମୂଲ୍ୟ ଲୋକମାନେ। ଲୂକ ତାର 12ର 7 ପଦ।
କିନ୍ତୁ
ଏଥିମଧ୍ୟରେ ଅସଂଖ୍ୟ ଅସଂଖ୍ୟ ଲୋକ ଏକତ୍ର ହୋଇ ପରସ୍ପର ଉପରେ ମାଡ଼ି ପଡୁଥିଲେ। ସେତେବେଳେ ସେ ପ୍ରଥମେ 12ର 7। ହଁ।
କିନ୍ତୁ ତୁମମାନଙ୍କର ମସ୍ତକର
ପାଦକୁ ଦିଆ ନାହିଁ, ପ୍ଲିଜ, ପାଦକୁ ଦିଆ ନାହିଁ। ଜଣେ ଲୋକ ପଢୁଛନ୍ତି, ପଢିବା ପାଇଁ ଦିଅ। ଯେ ଆରମ୍ଭ କଲା ଆଗରୁ ତାକୁ ଚାନ୍ସ ଦିଆ। ପଢ, ପଢ ମନିକା, ପଢ।
କିନ୍ତୁ ତୁମମାନଙ୍କର ମସ୍ତକର ସମସ୍ତ କେଶ ହିଁ
କିନ୍ତୁ ତୁମମାନଙ୍କର ମସ୍ତକର ସମସ୍ତ କେଶ ହିଁ ଗଣାଯାଇଛି। ହଁ।
ଭୟ କର ନାହିଁ।
ଭୟ କର ନାହିଁ।
ତୁମେମାନେ ଅନେକ ଘରଚଟିଆ ଠାରୁ ଶ୍ରେଷ୍ଠ।
ତୁମ୍ଭେମାନେ ଅନେକ ଘରଚଟିଆ ଠାରୁ ଶ୍ରେଷ୍ଠ। ହାଲେଲୁୟା, ହାଲେଲୁୟା। ପ୍ରିୟ ଭାଇ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ପରମେଶ୍ୱର ଏତେ ଆଶ୍ଚର୍ଯ୍ୟ ଯେ ସେ ଆମମାନଙ୍କର କେଶକୁ ମଧ୍ୟ ଗଣିଛନ୍ତି। କେତେଟା ବାଳ ଅଛି, କେତେଟା ଝଡ଼ିଛି, କେତେଟା ଅଛି, ସବୁ ହିସାବ ପରମେଶ୍ୱରଙ୍କ ଠାରେ ଅଛି। ଦୁନିଆର କୌଣସି କମ୍ପ୍ୟୁଟର କାହାର ବାଳ ଗଣି ନଥିବ। ଟଙ୍କା ଗଣିବେ, କେତେ କଣ ଅଛି ଦେଶରେ, କେତେ ଜାଗା ଅଛି ଗଣିବେ, କେତେ ଜିଲ୍ଲା ଅଛି ଗଣିବେ, କୋଉଠି କେତେ ଫ୍ୟାକ୍ଟ୍ରି ଅଛି ସେଇଟା ଗଣିବେ, କେତେ କେଜି ସୁନା ଅଛି ସେଇଟା ଗଣିବେ। କିନ୍ତୁ ଆମମାନଙ୍କର ମସ୍ତକର କେଶ ଗଣିବା ଲୋକ ହଉଛନ୍ତି ଆମମାନଙ୍କର ତ୍ରାଣକର୍ତ୍ତା, ରକ୍ତ ଦିଆ ବନ୍ଧୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ତୁମମାନଙ୍କର ମସ୍ତକର କେଶ ସୁଦ୍ଧା ଗଣାଯାଇଅଛି। ପ୍ରଭୁଙ୍କର ମହାନାମର ଧନ୍ୟ ହଉ। ଆମେ ଏମିତିକା ପ୍ରଭୁଙ୍କୁ ଜାଣିଛୁ ଯେ ମୋର ମୁଣ୍ଡର ବାଳକୁ ମଧ୍ୟ ସେ ଗଣିଛନ୍ତି, ଜାଣିଛନ୍ତି। ତାମାନେ ପରମେଶ୍ୱର ମତେ ଏତେ ଗଭୀରତାର ସହିତ ଜାଣିଛନ୍ତି, ଏତେ ମୂଲ୍ୟବାନ ଭାବରେ ସେ ମତେ ଦେଖୁଛନ୍ତି ଯେ ମୋର କେଶକୁ ମଧ୍ୟ ସେ ପ୍ରାଧାନ୍ୟତା ଦେଉଛନ୍ତି। ମୋର କେଶକୁ ମଧ୍ୟ, ମୋର ଗୋଟିଏ ବାଳକୁ ମଧ୍ୟ ସେ ପ୍ରାଧାନ୍ୟତା ଦେଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ଆମେ ବହୁମୂଲ୍ୟ ଲୋକମାନେ, ତୁମେ ବହୁମୂଲ୍ୟ ଲୋକମାନେ, ଭୟ କର ନାହିଁ। ଏଇ କଥା ଈଶ୍ୱରଙ୍କର ବାକ୍ୟ ଆଜି ପ୍ରକାଶ କରୁଛି। ଅନେକ ସମୟରେ ଆମେ ଭାବୁ, ମୁଁ କିଛି ନାହିଁ, ମୁଁ ଗୋଟେ ଭିକାରୀ ପରି ହେଇଗଲି, ମୋ ଜୀବନରେ କିଛି ନାହିଁ, ମତେ କିଏ ଦେଖିବା ଲୋକ ନାହିଁ, ମତେ କିଏ ତୁଣ୍ଡେଇବା ଲୋକ ନାହିଁ, ମତେ କିଏ ଟିକେ ଖାଇବାକୁ ଦେବା ଲୋକ ନାହାନ୍ତି, ମତେ ପଚାରିବା ଲୋକ ନାହାନ୍ତି, ମତେ ସାହାଯ୍ୟ କରିବା ଲୋକ ନାହାନ୍ତି, ମୁଁ ବରଂ ମରିଗଲେ ଭଲ ହେଇଥାନ୍ତା, ମୁଁ ମରିଗଲେ ଭଲ ହେଇଥାନ୍ତା। ଏଇ ପ୍ରକାର ଚିନ୍ତାଧାରା, ଏଇ ପ୍ରକାର ମନୋଭାବ ଅନେକ ସମୟରେ ଲୋକଙ୍କୁ ଗ୍ରାସ କରେ, ଲୋକମାନଙ୍କର ଅନ୍ତରକୁ ବିଦୀର୍ଣ୍ଣ କରେ। ଏଇ ପ୍ରକାର ଚିନ୍ତାଧାରା। ମନେ ରଖନ୍ତୁ ଯେ ଜଣେ ଲୋକ ଆପଣଙ୍କୁ ପ୍ରେମ କରନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଭାଇ ଅଲରେଡି କହିସାରିଲେ ଯେ ଆମେ ତୁମ୍ଭଙ୍କୁ କେବେ ପରିତ୍ୟାଗ କରିବା ନାହିଁ, ତୁମ୍ଭଙ୍କୁ ଆମେ କେବେ ଛାଡ଼ିବା ନାହିଁ। ଏଇଟା ହଉଛି ପରମେଶ୍ୱରଙ୍କର ଏକ ଦୃଢ ଉକ୍ତି, ଦୃଢ ପ୍ରତିଜ୍ଞା ଜଣେ ବିଶ୍ୱାସୀ ପାଇଁ। ପରମେଶ୍ୱର ଆମମାନଙ୍କୁ କଣ କରୁଛନ୍ତି ବୋଲି କହିଲେ, ଆମମାନଙ୍କ ହସ୍ତ ପାପୁଲିରେ ସେ କଣ କରୁଛନ୍ତି? କଳାବତୀର ଚିତ୍ର ସେ ଲେଖିଛନ୍ତି। କଳାବତୀ ମା ଲେଖିନାହାନ୍ତି, କଳାବତୀ ମା ନୁହଁ, କଳାବତୀ ମାଙ୍କର ଚେହେରା କାହାର ହସ୍ତରେ ଅଛି? ପରମେଶ୍ୱରଙ୍କର ହସ୍ତରେ ଅଛି, ପରମେଶ୍ୱରଙ୍କର ପାପୁଲିରେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କର ଛବି ପରମେଶ୍ୱରଙ୍କର ହସ୍ତ ପାପୁଲିରେ ଅଛି। ମୋର ଛବି ପରମେଶ୍ୱରଙ୍କର ହସ୍ତ ପାପୁଲିରେ ଅଛି। ପ୍ରକାଶ ଆଙ୍କେଲଙ୍କ ଛବି ପରମେଶ୍ୱରଙ୍କର ହସ୍ତ ପାପୁଲିରେ ଅଛି। ନରେନ୍ଦ୍ର ଭାଇଙ୍କର ଛବି ପରମେଶ୍ୱରଙ୍କର ହସ୍ତ ପାପୁଲିରେ ଅଛି। ଗାଣ୍ଟା ଆଜ୍ଞାଙ୍କର ଛବି ପରମେଶ୍ୱରଙ୍କର ହସ୍ତ ଦ୍ୱୟରେ ସେ ରଖିଛନ୍ତି। ସବୁବେଳେ ଦେଖନ୍ତି। ହଁ, ପ୍ରଦୀପ ମା କେମିତି ଅଛନ୍ତି? ଭଲ ଅଛନ୍ତି। ପରମେଶ୍ୱର ସବୁବେଳେ ସେ ମତେ ଧରିକି ବୁଲନ୍ତି, ମତେ ସେ ଦେଖନ୍ତି, ସେ ଆମମାନଙ୍କ ସହିତ ଯାଆନ୍ତି। Behold, I am with you till the end. ଦେଖ, ଆମ୍ଭେ ତୁମ୍ଭ ସହିତ ଯୁଗାନ୍ତ ପର୍ଯ୍ୟନ୍ତ ଅଛୁ। ପରମେଶ୍ୱର ଆମମାନଙ୍କ ସହିତ ରୁହନ୍ତି। ରହିବା ପାଇଁ ସ୍ୱର୍ଗ ସୁଖ ପରିତ୍ୟାଗ କରି, ଏଫିସୀୟ 2:5ରୁ 11 ଆମେ ଦେଖୁଛୁ, ସେ ଈଶ୍ୱର ରୂପୀ ହେଲେ ମାନବ ରୂପ ଧାରଣ କଲେ, ମାନବ ହୋଇ ସେ ଦାସ ରୂପ ଧାରଣ କଲେ, ଦାସ ହୋଇ ଏକ ପାପୀ ସଦୃଶ୍ୟ ହୋଇ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ସେ ଆଜ୍ଞାବହ ହେଲେ। ସେ ମାନବ ରୂପ ଧାରଣ କଲେ କାହିଁକି? He wants to stay, dwell with us. He wanted to stay with us. ସେ ଯେପରିକି ଆମମାନଙ୍କ ସହିତ ରହିବେ। ଯୋହନ 1ର ଯଦି 14 ପଦ ଦେଖିବେ, ସେ ଦେହଗତ ହେଲେ ବୋଲି ଲେଖାଯାଇଛି। ଦେହଗତ ହେଲେ ଯେପରିକି ସେ ଆମମାନଙ୍କ ସହିତ ରହିବେ। ପରମେଶ୍ୱର କେବେ କୌଣସି ବିଶ୍ୱାସୀକୁ ଛାଡ଼ନ୍ତି ନାହିଁ। ରୋମୀୟ ପୁସ୍ତକରେ 8 ଅଧ୍ୟାୟରେ ପ୍ରେରିତ ପାଉଲ କହୁଛନ୍ତି, ନା ଆକାଶ ସ୍ୱର୍ଗ, ନା ପାତାଳ, ନା ମୃତ୍ୟୁ, ନା ଜୀବନ, ନା କର୍ତ୍ତାପଣ, ନା ପ୍ରଶାସନ, କୌଣସି ବିଷୟ ପରମେଶ୍ୱରଙ୍କ ସେ ଛଡ଼େଇକି ନେଇପାରିବ ନାହିଁ। ଏଇ ପ୍ରତିଜ୍ଞା ପରମେଶ୍ୱର ଆମକୁ ଦେଇଛନ୍ତି। God is with us. God has come down so that he can dwell among the people, among his people. ପରମେଶ୍ୱର ଏଇଥିପାଇଁ ସ୍ୱର୍ଗ ପରିତ୍ୟାଗ କଲେ, ଯେପରିକି ସେ ଆମମାନଙ୍କ ସହିତ ରହିବେ। ଆପଣମାନେ ଯେକୌଣସି ଜାଗାକୁ ଯାଉଛନ୍ତି ଯାଆନ୍ତୁ, ଆପଣ ଯାହା କରୁଛନ୍ତି କରନ୍ତୁ, ଆପଣ ଯୋଉଠି ରହୁଛନ୍ତି ରୁହନ୍ତୁ, but experience the presence of Christ with you always. Experience the presence. You be there in Delhi or you be there in Jekepur, but experience God's presence in your life. ପରମେଶ୍ୱରଙ୍କର ଉପସ୍ଥିତିକୁ ଜଣେ ବିଶ୍ୱାସୀ ଉପଲବ୍ଧ କରିବା ଆବଶ୍ୟକ। ହାଲେଲୁୟା, ହାଲେଲୁୟା। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମେ ଅତି ମୂଲ୍ୟବାନ ଲୋକମାନେ। ପରମେଶ୍ୱର ଆମମାନଙ୍କର ଛବି ଆଙ୍କିକି ରଖିଛନ୍ତି, ଟିକେ ମଧ୍ୟ ଫରକ ହବାର ନାହିଁ। ରୂପାର ଛବିକୁ ଏମିତି ସେ ଆଙ୍କିଛନ୍ତି, ରୂପା ବର୍ତ୍ତମାନ ଯେମିତି, ପରମେଶ୍ୱର ସେମିତି ଆଙ୍କିଛନ୍ତି, ଟିକେ ମଧ୍ୟ ଭଟକିବାର ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମକୁ ପ୍ରେମ କରନ୍ତି, ସେ ଆମକୁ ସ୍ନେହ କରନ୍ତି। We are very precious in the sight of God, କାରଣ ଆମେ ଅନେକ ଘର ଚଟିଆ ଠାରୁ ମଧ୍ୟ ମୂଲ୍ୟବାନ ଅଟୁ। ଆମମାନଙ୍କର କେଶ ଗୋଟି ଗୋଟି କରି କଣ କରାଯାଇଛି? ଗଣାଯାଇଛି। ମନେ ରଖନ୍ତୁ, ପ୍ରଭୁ କିଛି ଜାଣୁନାହାନ୍ତି, କିଛି ଜାଣିନାହାନ୍ତି, ମତେ ଏଇ ସମସ୍ୟା ଅଛି, ମୋର ଏଇ ରୋଗ ରହିଛି, ଏଇ ବିପଦ ଦେଇକି ଯାଉଛି, ଏ ଅଭାବ ଦେଇକି ଯାଉଛି, ମୁଁ ଏଇ ସଙ୍କଟ ଦେଇକି ଯାଉଛି, ମୋ ପିଲାମାନେ ହଇରାଣରେ ଅଛନ୍ତି, କୁଆଡ଼େ ଗଲେ ପ୍ରଭୁ? ପ୍ରଭୁ ଜାଣିପାରୁନାହାନ୍ତି। ମନେ ରଖନ୍ତୁ ପ୍ରିୟ ଭାଇମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ଆପଣଙ୍କ ଜୀବନର ଟିକି ନିକି ବିଷୟ ସେ ଜାଣନ୍ତି। ଆପଣଙ୍କର ସର୍ବ ବିଷୟ ତାଙ୍କର ଦୃଷ୍ଟିଗୋଚରରେ ଅଛି। ଏଇଟା ଆପଣମାନେ ଜାଣିଥାନ୍ତୁ, ମନେ ରଖିଥାନ୍ତୁ। ପରମେଶ୍ୱର ଯଦି ମୋର ମସ୍ତକର କେଶ ଗଣି ପାରୁଛନ୍ତି, ତେବେ ମୋର ହୃଦୟର ବିଷୟ ମଧ୍ୟ ସେ ଜାଣୁଛନ୍ତି, ମୋର ଅଭାବ ବିଷୟରେ ମଧ୍ୟ ସେ ଜାଣୁଛନ୍ତି, ମୋର ପିଲାମାନଙ୍କ ବିଷୟରେ ମଧ୍ୟ ସେ ଦେଖୁଛନ୍ତି, ମୋର ଆବଶ୍ୟକ ବିଷୟକୁ ସେ ଦେଖୁଛନ୍ତି, ମୋର ଭବିଷ୍ୟତରେ କଣ ହବ ସେଇଟା ସେ ଦେଖୁଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆପଣ ଏଇଭଳି ଭାବରେ ଯେମିତି ସେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାରେ ଅର୍ଥ ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାରେ ମୂଲ୍ୟ ଅଛି। There is value in believing in Christ. There is value, much value. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାର ମୂଲ୍ୟ ଅଛି। ମୂଲ୍ୟ ନଥାଇକି ଆପଣ ବିଶ୍ୱାସ କରିନାହାନ୍ତି। ଅର୍ଥ ରଖିକି ହିଁ ଆମେ ବିଶ୍ୱାସ କରିଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିନେ ଆମକୁ କଣ କରିବେ? ତାଙ୍କ ରାଜ୍ୟକୁ ନେବେ। ଆମମାନଙ୍କୁ ତାଙ୍କ ରାଜ୍ୟକୁ ନେବା ପାଇଁ ଏଫିସୀୟ 1:13, ଏଫିସୀୟ 4:30 ପଦରେ ସେ ଆମକୁ ମୁଦ୍ରାଙ୍କନ କଲେ। He has sealed us with his own spirit, with the seal of the Holy Spirit. ପବିତ୍ର ଆତ୍ମା ରୂପକ ମୁଦ୍ରାରେ ଆମମାନଙ୍କୁ ସେ ମୁଦ୍ରାଙ୍କନ କଲେ। କାହିଁକି? Because I am very precious in the sight of God. କାହାକୁ ସୁରକ୍ଷା ଦିଆଯାଏ? କାହାକୁ ପ୍ରିୟ ଭାଇମାନେ ମୁଦ୍ରାଙ୍କନ କରାଯାଏ? ଯେଉଁ ବସ୍ତୁ କିମ୍ବା ଯେଉଁ ଜିନିଷ, ଯେଉଁ ବିଷୟ ଅତି ଗୁରୁତ୍ୱପୂର୍ଣ୍ଣ, ସେଇ ବିଷୟକୁ କଣ କରାଯାଏ? ମୁଦ୍ରାଙ୍କନ କରାଯାଏ, ସୁରକ୍ଷା ପ୍ରଦାନ କରାଯାଏ। ପରମେଶ୍ୱର ଆପଣମାନଙ୍କୁ ଆଉ ମତେ ସେ ସୁରକ୍ଷା ପ୍ରଦାନ କରିଛନ୍ତି। ତା ମାନେ ଆମେ ନିଜେ ନିଜେ ଜାଣିଦେବା ଦରକାର ଯେ ପ୍ରଭୁଙ୍କ ଦୃଷ୍ଟିରେ ମୁଁ ଅତି ବହୁମୂଲ୍ୟ ଲୋକ। ପ୍ରଭୁ ମତେ କଣ କରିଛନ୍ତି? ମନୋନୀତ କରିଛନ୍ତି। ପ୍ରଭୁ ମତେ ଅଭିଷେକ କରିଛନ୍ତି। ପ୍ରିୟ ଭାଇ ମାନେ, ଗୀତ ସଂହିତା 139ର 16 ପଦରେ God has ordained us. He has ordained. Ordained ର ଅର୍ଥ ସେ ମତେ ଅଭିଷେକ କରିଛନ୍ତି, ମନୋନୀତ କରିଛନ୍ତି ତାଙ୍କର ସନ୍ତାନ ହେବା ପାଇଁ, ତାଙ୍କର ରାଜକୀୟ ଯାଜକ ବର୍ଗରେ ସାମିଲ ହେବା ପାଇଁ, ଈଶ୍ୱରଙ୍କର ବହୁମୂଲ୍ୟ ଲୋକ ହେବା ପାଇଁ କଣ କରିଛନ୍ତି? ମତେ ସେ ଆହ୍ୱାନ କରିଛନ୍ତି, ମତେ ସେ ଅଭିଷେକ କରିଛନ୍ତି, ମତେ ସେ ମୁଦ୍ରାଙ୍କନ କରିଛନ୍ତି। ପଢି ଦିଅନ୍ତୁ।
ମୋହ ଚକ୍ଷୁ ମୋହର ସେଇ ଅସମ୍ପୂର୍ଣ୍ଣ ପିଣ୍ଡ ଦେଖିଲା।
39ର, ଗୀତ ସଂହିତା 139ର 16। ହଁ।
ଓ ମୋହର ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଦିନକୁ ଦିନ ଗଠିତ ହେଲା, ତନ୍ମଧ୍ୟରୁ ଗୋଟିଏ ହେଲେ ନ ହେଉଣୁ, ତାହା ସବୁ ତୁମ୍ଭ ପୁସ୍ତକରେ ଲିଖିତ ଥିଲା।
ତାହା ସବୁ ତୁମ୍ଭ ପୁସ୍ତକରେ ଲିଖିତ ଥିଲା।
ଦିନକୁ ଦିନ। ପ୍ରିୟ ଭାଇ ଭଉଣୀମାନେ, ଯଦି ଇଂରାଜୀ ଭାବେ ବାଇବେଲରେ ଦେଖିବେ, God has ordained you. God is ordaining you every day. ପ୍ରତିଦିନ ଜଣେ ବିଶ୍ୱାସୀକୁ ପରମେଶ୍ୱର କଣ କରୁଛନ୍ତି? ମନୋନୀତ କରୁଛନ୍ତି। ପ୍ରତିଦିନ ପରମେଶ୍ୱର ଆମମାନଙ୍କ ବିଷୟରେ କଣ କରୁଛନ୍ତି? ତାଙ୍କର ସେଇ ପୁସ୍ତକରେ ଲିପିବଦ୍ଧ କରୁଛନ୍ତି। ପରମେଶ୍ୱରଙ୍କ ଦୃଷ୍ଟିରେ, ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ରକ୍ତରେ ବିଶ୍ୱାସ କରିଅଛୁ, ଆମେ ସମସ୍ତେ ବହୁମୂଲ୍ୟ ଲୋକମାନେ। ଆଉ ପରମେଶ୍ୱର ମତେ ଜଣେ ମୂଲ୍ୟବାନ ଲୋକ ବୋଲିକି ଦେଖୁଛନ୍ତି। ମୁଁ ପରମେଶ୍ୱରଙ୍କ ଦୃଷ୍ଟିରେ ଜଣେ ଶ୍ରେଷ୍ଠ ଲୋକ, ପରମେଶ୍ୱରଙ୍କ ଦୃଷ୍ଟିରେ ଏକ ଅତି ଗୁରୁତ୍ୱପୂର୍ଣ୍ଣ ଲୋକ। ପରମେଶ୍ୱର ସେଇଟା ଦେଖୁଛନ୍ତି। ଅନେକ ସମୟରେ ଆମେ ନିଜେ ନିଜେ ପରମେଶ୍ୱରଙ୍କର ଚିନ୍ତାଧାରାରୁ ବାହାରକୁ ହେଇଯାଉ। ପରମେଶ୍ୱର ଯାହା ଭାବୁଛନ୍ତି, ପରମେଶ୍ୱର ଯେଉଁ ଯୋଗ୍ୟତା, ପରମେଶ୍ୱର ଯେଉଁ ମତେ ଚିହ୍ନ ଦେଇଛନ୍ତି, ମୋର ପରିଚୟ ଦେଇଛନ୍ତି, ସେଇଟାକୁ ମୋ ପାଶୋରି ଯାଏ। ଆମେ ପ୍ରତ୍ୟେକ ନିଜ ନିଜର ଆଇଡେଣ୍ଟିଟି ଜାଣିବା ଦରକାର। We all must know our own identities. What is my identity in Christ? ଖ୍ରୀଷ୍ଟଙ୍କ ଠାରେ ମୋର ପରିଚୟ କଣ? ମୁଁ କିଏ? ମୁଁ ହେଉଛି ତାଙ୍କର ମନୋନୀତ ଲୋକ। ପ୍ରଭୁ ଆମକୁ ବାଛିଛନ୍ତି। ଏଫିସୀୟ 1ର 3 ପଦରେ, He has chosen us. ସେ ଆମକୁ ବାଛିଛନ୍ତି ଭାଇ ଭଉଣୀମାନେ। ଆଉ କାହିଁକି ନା ଆମମାନେ ତାଙ୍କ ଦୃଷ୍ଟିରେ ବହୁମୂଲ୍ୟ ଲୋକମାନେ। ଆମେ ଏଇଥିପାଇଁ ବହୁମୂଲ୍ୟ, କାରଣ ପରମେଶ୍ୱର ମତେ କଣ କରୁଛନ୍ତି? ବାଛିଛନ୍ତି। ପଢି ଦିଅନ୍ତୁ।
ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର
ଭଲରେ ପଢ। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଈଶ୍ୱର
ଓ ପିତା ଧନ୍ୟ ହୁଅନ୍ତୁ।
ଓ ପିତା ଧନ୍ୟ ହେଉନ୍ତୁ।
ସେ ଖ୍ରୀଷ୍ଟଙ୍କଠାରେ ଆମମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି।
ଧନ୍ୟବାଦ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କୁ କଣ କରିଛନ୍ତି? ସମସ୍ତ ଆଶୀର୍ବାଦରେ ଆଶୀର୍ବାଦ କରିଛନ୍ତି। ଆମେ ଯେପରିକି ତାଙ୍କର ସମସ୍ତ ଆଶୀର୍ବାଦର ଅଂଶୀ ହେଉ, ସମସ୍ତ ଆଶୀର୍ବାଦର ଆମେ ପାତ୍ର ପାତ୍ରୀ ହେଉ, ଆମେ ଅଧିକାରୀ ହେଉ, ଏଇଥିପାଇଁ ସେ କଣ କରିଛନ୍ତି? ଆମକୁ ବାଛିଛନ୍ତି। ଈଶ୍ୱରଙ୍କ ବାକ୍ୟରେ ମାଥିଉ ତାର 22ର 14 ପଦ ଯଦି ଆପଣମାନେ ଦେଖିବେ ଯେ ତୁମମାନେ ମତେ ବାଛି ନାହ, କିନ୍ତୁ ମୁଁ ତୁମମାନଙ୍କୁ କଣ କରିଛି? ବାଛିଅଛି। ଆମେ ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କୁ ବାଛି ନାହୁଁ। ଅନେକ ସମୟରେ ଆମେ ଭାବୁ, ମୁଁ ଇଚ୍ଛା କରି ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲି। କେବେ ମଧ୍ୟ ନାହିଁ। ପରମେଶ୍ୱର ଆପଣଙ୍କୁ ବାଛିଛନ୍ତି, ପରମେଶ୍ୱର ଆପଣଙ୍କୁ ଡାକିଛନ୍ତି, ପରମେଶ୍ୱର ଆପଣଙ୍କୁ ଚିହ୍ନିଛନ୍ତି, ପରମେଶ୍ୱର ଆପଣଙ୍କୁ ଅଭିଷେକ କରିଛନ୍ତି, ପରମେଶ୍ୱର ଆପଣଙ୍କୁ ତାଙ୍କ କତିକୁ ଆକର୍ଷଣ କରିଛନ୍ତି। ଏଇଟା ମନେ ରଖିଥାନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେ ତୁମମାନେ ମତେ ବାଛି ନାହ, କିନ୍ତୁ ମୁଁ ତୁମମାନଙ୍କୁ ବାଛିଅଛି। ପଢିଦିଅ।
କାରଣ ଅନେକ ଆହୁତ
କାରଣ ଅନେକ ଆହୁତ
କିନ୍ତୁ ଅଳ୍ପ ମନୋନୀତ।
କିନ୍ତୁ ଅଳ୍ପ ମନୋନୀତ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯୋହନ 15ର 16 ପଦରେ, 19 ପଦରେ, ତୁମାନେ ମତେ ବାଛି ନାହ, କିନ୍ତୁ ମୁଁ ତୁମମାନଙ୍କୁ ମନୋନୀତ କରିଅଛି। ତୁମାନେ ମତେ ମନୋନୀତ କରିନାହ, ମୁଁ ତୁମମାନଙ୍କୁ ମନୋନୀତ କରିଅଛି। ଏଇ କଥା ଲେଖାଯାଇଛି। ଏବଂ ମାଥିଉ 22ର 14 ପଦରେ ଅନେକଙ୍କ ମଧ୍ୟରୁ ଆମମାନଙ୍କୁ କଣ କରୁଛନ୍ତି? ଆହ୍ୱାନ କରୁଛନ୍ତି। 130 କୋଟି, 150 କୋଟି ଲୋକମାନଙ୍କ ମଧ୍ୟରୁ ସେ ଅଳ୍ପ ଲୋକଙ୍କୁ ବାଛିଛନ୍ତି। ସେ ମତେ ବାଛିଲେ, ସେ ଆପଣଙ୍କୁ ବାଛିଲେ। ପ୍ରିୟ ଭାଇ ଭଉଣୀ, ସେ ମାକୁ ସେ ବାଛିଲେ, ସେ ଭଉଣୀକୁ ସେ ବାଛିଲେ। ପରମେଶ୍ୱର ଜାଣି ଆମକୁ କଣ କରିଛନ୍ତି ନା ସେ ବାଛିଛନ୍ତି, ସେ ଆମକୁ ମନୋନୀତ କରିଛନ୍ତି। ପରମେଶ୍ୱର ପିତା ଯେଉଁମାନଙ୍କୁ ଦିଅନ୍ତି, ସେ ମୋ ନିକଟକୁ ଆସନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ କଥା ଯୋହନ ପୁସ୍ତକରେ କହିଲେ, ପିତା ଯେଉଁମାନଙ୍କୁ ମତେ ଦେଇଛନ୍ତି, ସେମାନେ ମୋ ନିକଟକୁ ଆସନ୍ତି। ପରମେଶ୍ୱର ଯାହାକୁ ବାଛିଛନ୍ତି, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତି, ଖ୍ରୀଷ୍ଟଙ୍କ ରକ୍ତରେ ବିଶ୍ୱାସ କରନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯେହେତୁ ପରମେଶ୍ୱର ଆମମାନଙ୍କୁ ଅନେକଙ୍କ ମଧ୍ୟରୁ ଆହ୍ୱାନ କରିଛନ୍ତି, 19 ପଦରେ, ଯୋହନ 15ର 19 ପଦରେ ସେ ଜଗତ ମଧ୍ୟରୁ କଣ କରିଛନ୍ତି? ଆମମାନଙ୍କୁ ଆହ୍ୱାନ କରିଛନ୍ତି। ଏ କଥା ଲେଖାଯାଇଛି। କାରଣ ଆମେ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟୁ। ପ୍ରଭୁ ଆମକୁ ବାଛନ୍ତି। ଯଦି ପ୍ରେରିତ 9ର 15 ପଦ ଦେଖିବେ, ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହନନୀୟକୁ କହୁଛନ୍ତି ଯେ ପାଉଲ ଜଣେ ଆମ୍ଭର ମନୋନୀତ ପାତ୍ର, ଆମେ ତାକୁ ବାଛିଛୁ, ଆମେ ତାଙ୍କୁ ବାଛିଛୁ। ତୁମେ ଯାଅ ତାଙ୍କ ନିକଟକୁ, ତାଙ୍କ ଉପରେ ହସ୍ତାର୍ପଣ କରି ତାଙ୍କ ପାଇଁ ପ୍ରାର୍ଥନା କର, ଆଉ ପ୍ରାର୍ଥନା କଲେ ସେ ଚକ୍ଷୁ ତାର ପ୍ରସନ୍ନ ହବ, ସେ ଦେଖିପାରିବ ଏବଂ ଆମ୍ଭର ନାମ ବହନ କରିବ। ବିଜାତୀୟ ମାନଙ୍କ ମଧ୍ୟରେ, ରାଜାମାନଙ୍କ ମଧ୍ୟରେ ଏବଂ ବିଭିନ୍ନ ଗୋଷ୍ଠୀ ଜାତିର ଲୋକଙ୍କ ମଧ୍ୟରେ ସେ ଆମ୍ଭର ନାମ ବହନ କରିବ। ଆମେ ତାଙ୍କୁ କଣ କରିଅଛୁ? ମନୋନୀତ କରିଅଛୁ। ପରମେଶ୍ୱର ମନୋନୀତ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଆମେ ମନୋନୀତ ଲୋକମାନେ। ଆମେ ଏଇଥିପାଇଁ ବହୁମୂଲ୍ୟ ନା ପରମେଶ୍ୱର ମତେ ବାଛିଛନ୍ତି, ମତେ ମାତାର ଉଦରରୁ ସେ ବାଛିଛନ୍ତି। ଯିରିମିୟାଙ୍କର 5 ପଦରେ ମାତାର ଉଦରରୁ ମୁଁ ଭୂମିଷ୍ଠ ହେବା ପୂର୍ବେ, ମୁଁ ତଳେ ପଡ଼ିବା ପୂର୍ବରୁ ପରମେଶ୍ୱର କଣ କରୁଛନ୍ତି? ମତେ ଜାଣିଛନ୍ତି, ମତେ ସେ ବାଛିଛନ୍ତି, ମତେ ସେ ମନୋନୀତ କରିଛନ୍ତି। ଆପଣଙ୍କୁ ସେ ଜାଣିଛନ୍ତି, ବାଛିଛନ୍ତି, ସେ ମନୋନୀତ କରିଛନ୍ତି। ସେଇଥିପାଇଁ ଆମେ ବହୁମୂଲ୍ୟ ଲୋକମାନେ ପରମେଶ୍ୱରଙ୍କ ଦୃଷ୍ଟିରେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଏସବୁ ବିଷୟ ଆମେ ଜାଣିବା ଆବଶ୍ୟକ ରହିଛି। ମତେ ସେ ବାଛିଛନ୍ତି, ମୁଁ ଅଲୋଡ଼ା ଲୋକ ହେଲେ ମଧ୍ୟ ପ୍ରଭୁ ମତେ ବାଛିଛନ୍ତି। ଯିଶାଇୟ 42 ଅଧ୍ୟାୟରେ ସେ ଛେଞ୍ଚାନଳ ଭାଙ୍ଗିବେ ନାହିଁ, ସଧୁମ ବଳିତା ନିଭାଇବେ ନାହିଁ। ସେ ଛେଞ୍ଚାନଳ ଭାଙ୍ଗିବେ ନାହିଁ। ଅଛି ଏଇଟା କିଛି କାମକୁ ନାହିଁ, ଗଲା, ଆର କିଛି ମୂଲ୍ୟ ନାହିଁ। परमेश्वर कभी भी हमको अपने से दूर नहीं फेंकता है। He never throws us out from His presence. ପରମେଶ୍ୱରଙ୍କର ଉପସ୍ଥିତିରୁ ସେ ଫିଙ୍ଗି ଦିଅନ୍ତି ନାହିଁ ଭାଇ ଭଉଣୀମାନେ। ସେ ମନୋନୀତ କରନ୍ତି। ଆମମାନଙ୍କୁ ସେ ମନୋନୀତ କରିଛନ୍ତି, ବାଛିଛନ୍ତି। ଯାହାକୁ ମଧ୍ୟ ସେ ବାଛିବେ, ସେ ଗଧ ହେଲେ ମଧ୍ୟ ପରମେଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ। ଏଇଟା ମନେ ରଖିଥାନ୍ତୁ। ମାର୍କ ତାର 11:2-3 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ ଗୋଟେ ଗାଁକୁ ପଠଉଛନ୍ତି। ତମେ ସେଇ ଗାଁକୁ ଯିବ, ସେ ଗାଁରେ ଗୋଟେ ଗୁହାଳ ଘରେ ଗୋଟେ ଗର୍ଦ୍ଦଭ ବନ୍ଧା ଯାଇଥିବ, ତାଙ୍କୁ ଖୋଲିକି ଆଣିବ। ଯଦି କିଏ ପ୍ରଶ୍ନ କରିବେ, ତେବେ ତାଙ୍କୁ ଉତ୍ତର ଦେବ, ଗୁରୁଙ୍କର ଏହାଙ୍କ ଠାରେ ପ୍ରୟୋଜନ ଅଛି। ଯେତେବେଳେ ଗୁରୁ ଏହାଙ୍କ ଠାରେ ପ୍ରୟୋଜନ ଅଛି ବୋଲି ସେ ଜ୍ଞାନ କରନ୍ତି, ପରମେଶ୍ୱର ଯାହାକୁ ଚାହାନ୍ତି ସେ ମୂଲ୍ୟବାନ ହେଇଯାଆନ୍ତି। ପରମେଶ୍ୱର ଗୋଟେ ଗଧକୁ ଚାହିଁଲେ ମଧ୍ୟ ସେ ମୂଲ୍ୟବାନ ହେଇଯାଏ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀ ମାନେ, ଆମମାନେ ଗଧ ପରି ଲୋକମାନେ, ଅପଢ଼ାକି ଲୋକମାନେ, ଅଶିକ୍ଷିତ ଲୋକମାନେ, ଦରିଦ୍ର ଶ୍ରେଣୀର ଲୋକମାନେ, ନୀଚ ଗୋଷ୍ଠୀର ଲୋକମାନେ, କିନ୍ତୁ ଗଧମାନଙ୍କୁ ପରମେଶ୍ୱର ବାଛିଲେ ଜଗତର ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ପାଇଁ। ଜଗତର ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ପାଇଁ ପରମେଶ୍ୱର ଗଧମାନଙ୍କୁ ମନୋନୀତ କଲେ। ପରମେଶ୍ୱର ମାଙ୍କଡ଼ମାନଙ୍କୁ କଣ କଲେ? ମନୋନୀତ କଲେ। ଭୁଲ ବୁଝିବେ ନାହିଁ ଏ ଶବ୍ଦ ପାଇଁ। ପରମେଶ୍ୱର ସେ ମତେ ପ୍ରେମ କରନ୍ତି, ସେ ମତେ ବାଛିଛନ୍ତି। ବର୍ତ୍ତମାନ ପରମେଶ୍ୱରଙ୍କର ହସ୍ତର ତୀର ମୁଁ। ଗତ ସପ୍ତାହରେ ପ୍ରସନ୍ନ ଆଜ୍ଞା ଯୋଉ ବାକ୍ୟ କହୁଥିଲେ, ମୁଁ ହଉଛି ସେଇ ତୀର। ବର୍ତ୍ତମାନ ପରମେଶ୍ୱର ମତେ ବାଛିଛନ୍ତି, ମତେ ଲକ୍ଷ୍ୟ ଭେଦ କରିବାକୁ ହବ। ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ, ଟାର୍ଗେଟକୁ ପୁରା କରିବା ପାଇଁ ପରମେଶ୍ୱର ଆପଣଙ୍କୁ ଆଉ ମତେ ବାଛିଛନ୍ତି। ତାଙ୍କର ବ୍ୟବହାର୍ଯ୍ୟ ପାତ୍ର କରିବା ପାଇଁ ସେ ବାଛିଛନ୍ତି। ତେଣୁ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ଦୃଷ୍ଟିରେ ଆମେ ବହୁମୂଲ୍ୟ ଲୋକମାନେ। ଏଇଟା ସମସ୍ତେ ମନେ ରଖିବା। ମୋର ମୂଲ୍ୟକୁ ମତେ ଜାଣିବାକୁ ପଡ଼ିବ। ମୋର ମୂଲ୍ୟ କେତେ ପରମେଶ୍ୱରଙ୍କ ଦୃଷ୍ଟିରେ, ସ୍ୱର୍ଗର ଦୂତମାନଙ୍କ ଦୃଷ୍ଟିରେ ମୋର ମୂଲ୍ୟ କେତେ? ମତେ ମୋର ମୂଲ୍ୟ ଏଇଥିପାଇଁ ବହୁମୂଲ୍ୟ, କାରଣ ପରମେଶ୍ୱର ଆପଣଙ୍କର ପବିତ୍ର ରକ୍ତ ଦ୍ୱାରା କଣ କରିଛନ୍ତି? ମତେ କ୍ରୟ କରିଛନ୍ତି। ସେ ସୁନା କି ରୂପା ଦ୍ୱାରା, ବହୁମୂଲ୍ୟ ବସ୍ତୁ ଦ୍ୱାରା ଆପଣମାନଙ୍କୁ ଆଉ ମତେ କ୍ରୟ କରିନାହାନ୍ତି। He has purchased us with his own blood, precious blood. ପ୍ରଥମ ପିତର ତାର 1ର 18-19 ପଦରେ କୁହାଯାଇଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାର ପବିତ୍ର ରକ୍ତ ଦେଇକି କ୍ରୟ କରିଛନ୍ତି। ସେଠି ସୁନା ଆଉ ରୂପା ଶବ୍ଦ ମଧ୍ୟ ଅଛି, ପଢି ଦିଅନ୍ତୁ। ସୁନା ଏବଂ ରୂପା ଶବ୍ଦ ଅଛି ପ୍ରଥମ ପିତର ତାର 1ର 18-19 ପଦରେ।
ତେଣୁ ତୁମ୍ଭେମାନେ ଜାଣ ଯେ ତୁମ୍ଭମାନଙ୍କ ପିତୃପୁରୁଷମାନଙ୍କ ଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରରୁ ରୂପା କି ସୁନା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ, ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ।
ରୂପା କି ସୁନା ଦ୍ୱାରା କିଣା ଯାଇ।
ନାହୁଁ। ଜାଗତିକ ସମ୍ପତ୍ତି ଦ୍ୱାରା ପରମେଶ୍ୱର ଆପଣଙ୍କୁ ଆଉ ମୋତେ କ୍ରୟ କରିନାହାନ୍ତି। ଜାଗତିକ ସମ୍ପତ୍ତି ମାନଙ୍କ ମଧ୍ୟରୁ, ଜାଗତିକ ଧନମାନଙ୍କ ମଧ୍ୟରୁ ମୁଖ୍ୟ ଧନ ହେଉଛି ସୁନା। ସୁନା କି ରୂପା ଦ୍ୱାରା ଆପଣଙ୍କୁ ସେ କ୍ରୟ କରିନାହାନ୍ତି। ସେ ପରମେଶ୍ୱରଙ୍କର ନିଜର ରକ୍ତ ଦ୍ୱାରା ଆମମାନଙ୍କୁ କ୍ରୟ କରିଛନ୍ତି। ସେ ନିଜର, ୟାର ଅର୍ଥ କଣ? ପରମେଶ୍ୱର ସ୍ୱର୍ଗୀୟ ଧନ ଦ୍ୱାରା ଆପଣମାନଙ୍କୁ ଆଉ ମତେ କ୍ରୟ କରିଛନ୍ତି। ହାଲେଲୁୟା, ହାଲେଲୁୟା। ତେବେ ମୋର ମୂଲ୍ୟ କେତେ ମତେ ଜାଣିବା ଦରକାର। ମୁଁ ପରମେଶ୍ୱରଙ୍କ ଦୃଷ୍ଟିରେ କେତେ ମୂଲ୍ୟବାନ ଏହା ବୁଝିବା ଦରକାର ଯେ ସେ ଡଲାର ଦ୍ୱାରା କିଣି ନାହାନ୍ତି, 500 ଟଙ୍କା ନୋଟ ଦ୍ୱାରା ସେ କିଣି ନାହାନ୍ତି, ସୁନା କି ରୂପା ଦ୍ୱାରା ସେ କିଣି ନାହାନ୍ତି, କିନ୍ତୁ ପରମେଶ୍ୱର ଆପଣାର ନିଜର ରକ୍ତ ଦ୍ୱାରା କଣ କରୁଛନ୍ତି? ମତେ କିଣିଛନ୍ତି। ତାମାନେ ମୁଁ ପରମେଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟେ। ପରମେଶ୍ୱରଙ୍କ ଦୃଷ୍ଟିରେ ମୁଁ ବହୁମୂଲ୍ୟ ଅଟେ। ଜଗତରେ ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ଲୋକମାନେ ଚିହ୍ନି ପାରିବେ ନାହିଁ। ଯୋହନ ପୁସ୍ତକ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଜଗତରେ ସେମାନେ ତମାନଙ୍କୁ ଚିହ୍ନିବେ ନାହିଁ, କାରଣ ସେମାନେ ମତେ ମଧ୍ୟ ଚିହ୍ନି ନଥିଲେ। ଜଗତର ଲୋକମାନେ ହୁଏତ ମତେ ଜାଣି ନ ପାରନ୍ତି, ଆପଣଙ୍କୁ ଜାଣି ନ ପାରନ୍ତି, ଆପଣଙ୍କର ମୂଲ୍ୟକୁ ବୁଝି ନ ପାରନ୍ତି, ମୋର ମୂଲ୍ୟକୁ ବୁଝି ନ ପାରନ୍ତି, କିନ୍ତୁ ପରମେଶ୍ୱରଙ୍କ ଦୃଷ୍ଟିରେ ମୁଁ ଈଶ୍ୱରଙ୍କର ପବିତ୍ର ରକ୍ତ ଦ୍ୱାରା କଣ କରାଯାଇଛି? କ୍ରୟ କରାଯାଇଛି। ପରମେଶ୍ୱର ସେ ନିଜର ମୂଲ୍ୟ, ସ୍ୱର୍ଗୀୟ ମୂଲ୍ୟ କଣ କଲେ? ମୋ ପାଇଁ ପ୍ରଦାନ କଲେ, ପବିତ୍ର ରକ୍ତ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକ, ଏଥିରେ ମୋର ମୂଲ୍ୟର ତାତ୍ପର୍ଯ୍ୟ, ମୋର ମୂଲ୍ୟ କେତେ ପରମେଶ୍ୱରଙ୍କ ଦୃଷ୍ଟିରେ ସ୍ପଷ୍ଟ ଭାବରେ ପରିପ୍ରକାଶ ହେଉଛି। ତେଣୁ ପରମେଶ୍ୱରଙ୍କର ମୂଲ୍ୟକୁ ଆମେ ଜାଣିବା। ପରମେଶ୍ୱର ମୋତେ କେତେ ମୂଲ୍ୟବାନ ଭାବରେ ଦେଖୁଛନ୍ତି, ମୁଁ ତାଙ୍କ ଦୃଷ୍ଟିରେ କେତେ ମୂଲ୍ୟବାନ, ଏଇଟା ମୋତେ ନିଜେ ବିବେଚନା କରିବାକୁ ପଡ଼ିବ। ପ୍ରଭୁ ମୋତେ କ'ଣ କରିଛନ୍ତି ନା ବାଛିଛନ୍ତି, ତାଙ୍କ ରକ୍ତ ଦ୍ୱାରା ମୋତେ କ୍ରୟ କରିଛନ୍ତି। ମାଥ୍ୟୁ 5ର ଯଦି 13-14 ପଦ ଆପଣମାନେ ଦେଖିବେ, "You are the salt of the world, you are the light of the world" ବୋଲି ଯୀଶୁଖ୍ରୀଷ୍ଟ କହୁଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ଆପଣମାନଙ୍କୁ ଲୁଣ ଏବଂ ଜ୍ୟୋତି ସହିତ ସେ କଣ କରୁଛନ୍ତି ନା ତୁଳନା କରୁଛନ୍ତି। ଲୁଣର, ପ୍ରିୟ ଭାଇଭଉଣୀ, ତାତ୍ପର୍ଯ୍ୟ ବେଶୀ ରହିଛି, ଲୁଣର ଗଭୀରତା ବେଶୀ ରହିଛି, ଲୁଣର ମୂଲ୍ୟ ବେଶୀ ରହିଛି। ମନେ ରଖନ୍ତୁ, ସେ ଶସ୍ତା ହେଲେ ମଧ୍ୟ ଲୁଣ ବିନା ଆପଣ ଚଳିପାରିବେ ନାହିଁ। ଶସ୍ତା ତଥାପି ଲୁଣ ବିନା ଚଳିପାରିବେ ନାହିଁ। ମନେ ରଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଜଗତର ଲବଣ ବୋଲି କହିଲେ, ଜଗତର ଜ୍ୟୋତି ବୋଲି କହିଲେ। ଏ ଜଗତ ମଧ୍ୟରେ ଆମେ ଲୁଣ ପରି ଲୋକମାନେ, ସବୁ ଜାଗାରେ ଆମମାନଙ୍କର ମୂଲ୍ୟ ରହିବ। ଲୁଣକୁ ଛାଡ଼ିଦେଲେ ଆପଣ କୌଣସି ବିଷୟ କରିପାରିବେ ନାହିଁ। ଆପଣ ଯଦି ଚିକେନ ରାନ୍ଧୁଛନ୍ତି, ଲୁଣର ଆବଶ୍ୟକ। ତେନ୍ତୁଳି ଯଦି ମଖଉଛନ୍ତି, ଲୁଣର ଆବଶ୍ୟକ। ଚମଡ଼ା ଯଦି ଶୁଖଉଛନ୍ତି, ଲୁଣର ଆବଶ୍ୟକ। ପ୍ରିୟ ଭାଇ ଭଉଣୀମାନେ, ପାଣି ଯଦି ପିଉଛନ୍ତି, ଲେମ୍ବୁ ପାଣି, ଲୁଣର ଆବଶ୍ୟକ। ସବୁ ଜାଗାରେ ଲୁଣର ଆବଶ୍ୟକତା ଥାଏ। ଯୀଶୁଖ୍ରୀଷ୍ଟ କହୁଛନ୍ତି, ତମେ ଜଗତର କଣ? You are the salt of the earth, you are the light of the world. ତମମାନେ ଜଗତର ଜ୍ୟୋତି। ଆମେ ଜଗତର ଜ୍ୟୋତି। ଅନ୍ଧକାରରେ ଜାଜଲ୍ୟମାନ ହେବା ପାଇଁ, ଅନ୍ଧକାରରେ ଜଳିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତ ମଧ୍ୟରେ ମୋତେ କଣ କରୁଛନ୍ତି? ଗୋଟେ ବଲ୍ବ ପରି, ଗୋଟେ ଦୀପ ସଦୃଶ୍ୟ ରଖିଛନ୍ତି। ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଅ। ମାଥ୍ୟୁ ତାର 5ର 16-17 ପଦ ଲେଖାଯାଇଛି, "Let your light so shine before men so that they may see your good work and glorify the Father in heaven." Let your light so shine before men. ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶିତ ହେଉ। ଆଶ୍ଚର୍ଯ୍ୟ ଭାବରେ ଜାଜଲ୍ୟମାନ ହେବା ପାଇଁ ପ୍ରଭୁ ଆମମାନଙ୍କୁ କଣ କରିଛନ୍ତି? ଆଲୋକ ସ୍ୱରୂପ କରିଛନ୍ତି। ଆମେ ଦିନେ ଅନ୍ଧକାରରେ ଥିଲୁ। ପ୍ରଥମ ପିତର 2ର 9 ପଦରେ, ଦିନେ ଆମେ ଅନ୍ଧକାରରେ ଥିଲୁ, 10 ପଦରେ, କିନ୍ତୁ ସେ ଆମମାନଙ୍କୁ ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କଲେ ଏବଂ ସେ ଆମମାନଙ୍କୁ ରାଜକୀୟ ଯାଜକ ବର୍ଗ କରିଛନ୍ତି। ମୁଁ ଈଶ୍ୱରଙ୍କର ଜଣେ ଯାଜକ। I am a priest of God. ଏ ଜଗତରେ ପରମେଶ୍ୱର ମୋତେ ଗୋଟେ ଯାଜକ ଭାବରେ ଦେଖୁଛନ୍ତି। ଏ ଜଗତରେ ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ପରମେଶ୍ୱର ଗୋଟେ ଗୋଟେ ଯାଜକ ଭାବରେ ସେ ଦେଖୁଛନ୍ତି। ମୁଁ ଯାଜକ। ଯାଜକ କିଏ? Who is a priest? ଜଣେ ଯାଜକ କିଏ? ଯାଜକର କାର୍ଯ୍ୟ କଣ କୁହନ୍ତୁ ଦୟାକରି। ଯାଜକ କିଏ? ଭବିଷ୍ୟତ ବକ୍ତା କିଏ? ଭବିଷ୍ୟତ ବକ୍ତା ଯିଏ କି ପରମେଶ୍ୱରଙ୍କ ତରଫରୁ କଥା କୁହନ୍ତି, ସେ ହଉଛନ୍ତି ଭବିଷ୍ୟତ ବକ୍ତା। କିନ୍ତୁ ଯାଜକ କିଏ? ଯାଜକ କିଏ ଭାଇ ଭଉଣୀମାନେ? ମନୁଷ୍ୟର ପ୍ରତିନିଧି ପରମେଶ୍ୱରଙ୍କ ସମ୍ମୁଖରେ। ଆମମାନେ ପରମେଶ୍ୱରଙ୍କର ପ୍ରତିନିଧି ବା ମନୁଷ୍ୟର ପ୍ରତିନିଧି। ପରମେଶ୍ୱରଙ୍କ ସମ୍ମୁଖରେ ଆମେ ମନୁଷ୍ୟମାନଙ୍କର ସମସ୍ତ ବିଷୟ ପରମେଶ୍ୱରଙ୍କ ନିକଟକୁ ନେଉଛୁ, ପରମେଶ୍ୱରଙ୍କୁ ପ୍ରକାଶ କରୁଛୁ। ପ୍ରଭୁ ଆମମାନଙ୍କୁ ଗୋଟେ ଗୋଟେ ଯାଜକ ଭାବରେ ରଖିଛନ୍ତି। ମନୁଷ୍ୟ ମାନଙ୍କ ମଧ୍ୟରେ ଆମମାନଙ୍କୁ ରଖାଯାଇଛି, ଯେପରିକି ଆମେ ପରମେଶ୍ୱରଙ୍କ ନିକଟରେ ମନୁଷ୍ୟମାନଙ୍କର ସମସ୍ତ ବିଷୟ କଣ କରିବା? ପ୍ରକାଶ କରିବା। ପ୍ରଭୁ ଆମମାନଙ୍କୁ ଗୋଟେ ଗୋଟେ ଯାଜକ ଭାବରେ ଜଗତରେ ସ୍ଥାପନ କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମେ ନିଜ ନିଜର ମୂଲ୍ୟକୁ ବୁଝିବା ଦରକାର। ନିଜ ନିଜର ସେଇ ପରମେଶ୍ୱରଙ୍କର ଦତ୍ତ ପରିଚୟକୁ ଆମେ ଜାଣିବା ଆବଶ୍ୟକ। ଯେଉଁ ପର୍ଯ୍ୟନ୍ତ ମୁଁ ନିଜେ ନିଜର ପରିଚୟକୁ ବୁଝିପାରିବି ନାହିଁ, ନିଜେ ନିଜର ମୂଲ୍ୟକୁ ଜାଣିପାରିବି ନାହିଁ, ମୁଁ ଅର୍ଥହୀନ ଲୋକ ମାନଙ୍କ ପରି ହିଁ ଜୀବନଯାପନ କାଟିବି। ଅର୍ଥଶୂନ୍ୟ ଲୋକମାନଙ୍କ ପରି ହିଁ ମୁଁ ଜୀବନଯାପନ କାଟିବି, ଯଦି ପରମେଶ୍ୱରଙ୍କର ଏଇ ବହୁମୂଲ୍ୟତାକୁ ମୁଁ ବୁଝିପାରିବି ନାହିଁ। ପରମେଶ୍ୱର କେଡ଼େ ଆଶ୍ଚର୍ଯ୍ୟ ପ୍ରେମରେ ମୋତେ ପ୍ରେମ କରିଛନ୍ତି, ମୋତେ ଜଗତ ମଧ୍ୟରେ ସେ ଆହ୍ୱାନ କରିଛନ୍ତି, ତାଙ୍କର ପବିତ୍ର ରକ୍ତ ଦେଇକି ମୋତେ କ୍ରୟ କରିଛନ୍ତି, ମୋତେ ସେ କଣ କରିଛନ୍ତି? ଚିହ୍ନିଛନ୍ତି, ମୋତେ ତାଙ୍କର ବ୍ୟବହାର୍ଯ୍ୟ ପାତ୍ର ଭାବରେ ବ୍ୟବହାର କରୁଛନ୍ତି, ଏକ ରାଜକୀୟ ଯାଜକ ବର୍ଗ କରି ମୋତେ ସେ ମନୋନୀତ କରିଛନ୍ତି। ମୋତେ ଏଇଟା ଜାଣିବା ଦରକାର। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମେ ସମସ୍ତେ ପରମେଶ୍ୱରଙ୍କ ଦୃଷ୍ଟିରେ ଗୋଟେ ଗୋଟେ ଯାଜକ, ରାଜକୀୟ ଲୋକମାନେ। ପ୍ରଭୁ ଆମମାନଙ୍କୁ ବାଛିଛନ୍ତି ତାଙ୍କର କାର୍ଯ୍ୟ କରିବା ପାଇଁ, ତାଙ୍କ ନିମନ୍ତେ କାର୍ଯ୍ୟ କରିବା ପାଇଁ ପ୍ରଭୁ ଆମମାନଙ୍କୁ ତାଙ୍କର ରାଜଦୂତ ଭାବରେ ରଖିଛନ୍ତି। ତେଣୁ ପରମେଶ୍ୱରଙ୍କ ଦୃଷ୍ଟିରେ ଆମେ ସମସ୍ତେ ବହୁମୂଲ୍ୟ। ଆମମାନଙ୍କର ନାମ କୋଉଠି ଲେଖାଯାଇଛି? ମେଷ ଶାବକଙ୍କ ପୁସ୍ତକ ଲେଖାଯାଇଛି। ପ୍ରକାଶିତ 21ର 27 ଲେଖାଯାଇଛି, "Our names are written in the Lamb's book of life." ଆମର ଏଇ ମଣ୍ଡଳୀରେ, ये कलीसिया में हम जीवन पुस्तक जो बोलते हैं, ଜୀବନ ପୁସ୍ତକ ମାନେ ଇତିହାସରେ ମନୁଷ୍ୟ ଜାତିର ଯେତିକି ରେକର୍ଡ ଅଛି, ପ୍ରିୟ ଭାଇ ଭଉଣୀମାନେ, ଆଦମଙ୍କ ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଯେତେ ଲୋକ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ରେକର୍ଡଟା ଜୀବନ ପୁସ୍ତକରେ ଅଛି। ଆମର ଏଇ ମଣ୍ଡଳୀର ବିଶ୍ୱାସ ଅନୁସାରେ ସେଟାକୁ ଜୀବନ ପୁସ୍ତକ ବୋଲି କୁହାଯାଏ। ମେଷ ଶାବକଙ୍କ ପୁସ୍ତକ ବୋଲି ଗୋଟେ ପୁସ୍ତକ ଅଛି। ବେକାରରେ ଅଛି ସେଇଟା ବାଇବେଲରେ? ବାଇବେଲରେ ବେକାରରେ ରଖାଯାଇଛି ନାଇଁ। ସେଟା ପ୍ରକୃତ ଖ୍ରୀଷ୍ଟିଆନ ଲୋକମାନଙ୍କର ନାମ ସେଥିରେ ଲିଖିତ ହୁଏ। ଖ୍ରୀଷ୍ଟ ଯୀଶୁଙ୍କ ରକ୍ତରେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କର ନାମ ଖ୍ରୀଷ୍ଟ ଯୀଶୁଙ୍କର ସେ ମେଷ ଶାବକଙ୍କ ରକ୍ତ ଦ୍ୱାରା କଣ କରାଯାଏ? ସେ ମେଷ ଶାବକଙ୍କ ପୁସ୍ତକରେ ଲେଖାଯାଏ। ଆପଣମାନଙ୍କର ନାମ, ମୋର ନାମ ମେଷ ଶାବକଙ୍କ ପୁସ୍ତକରେ ଅଛି। ସେଇଥିପାଇଁ ଆମେ ମୂଲ୍ୟବାନ ଅଟୁ। ସେଇଥିପାଇଁ ଆମେ ପରମେଶ୍ୱରଙ୍କ ଦୃଷ୍ଟିରେ, ପ୍ରିୟ ଭାଇ ଭଉଣୀମାନେ, ଅତି ମୂଲ୍ୟବାନ ଲୋକମାନେ। ଏଇଟା ଆମେ ସମସ୍ତେ ଜାଣିବା ଆବଶ୍ୟକ। ଆମେ ମୂଲ୍ୟବାନ କାହିଁକି ନା ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ତୁମମାନେ ଅନେକ ଘରଚଟିଆ ଠାରୁ ମଧ୍ୟ ଶ୍ରେଷ୍ଠ, ମୂଲ୍ୟବାନ ଅଟ। ତୁମମାନଙ୍କର ମସ୍ତକର କେଶ କଣ କରାଯାଇଛି? ଗଣାଯାଇଛି। ଏବଂ ତୁମକୁ ଆମେ କଣ କରିଅଛୁ? ମନୋନୀତ କରିଅଛୁ। ଆମେ ତୁମକୁ ବାଛିଛୁ ଆମର ଲୋକ ହେବା ପାଇଁ। ଆମମାନଙ୍କୁ ସେ ରାଜକୀୟ ଯାଜକ ବର୍ଗ କରିଛନ୍ତି ଏବଂ ତାଙ୍କ ରାଜ୍ୟ ନିମନ୍ତେ ପବିତ୍ର ଆତ୍ମା ରୂପକ ମୁଦ୍ରାରେ ସେ ମୁଦ୍ରାଙ୍କନ କରିଛନ୍ତି। ଆମମାନଙ୍କର ନାମ ମେଷ ଶାବକଙ୍କର ସେ ଜୀବନ ପୁସ୍ତକରେ ଲେଖା ଯାଇଅଛି। ତେଣୁ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମେ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ଏଇ ଗୁରୁତ୍ୱ ତଥ୍ୟକୁ ଜାଣିବା ପାଇଁ ସାହାଯ୍ୟ କରନ୍ତୁ ଯେ ମୁଁ କିଏ। Who am I in Christ? मैं कौन हूँ? ये प्रश्न हम अपने आप को पूछना चाहिए। मैं मेरे को पूछना चाहिए, मैं कौन हूँ? Who am I? मैं कौन हूँ? ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ମୁଁ କିଏ?
ଏଇ ପ୍ରଶ୍ନଟା ନିଜ ନିଜକୁ ଆମେ ପଚାରିବା। ମୁଁ ଈଶ୍ୱରଙ୍କର ଜଣେ ସନ୍ତାନ। ଆମେ ସମସ୍ତେ ପରମେଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇଛୁ, ଏଠାରେ ଯେତେ ଆମେ ବସିଛୁ। ଯୋହନ 1:12 ପଦରେ, those who accepted Christ, those who believed the Son Jesus Christ, they became the sons and daughters of God. ସେମାନେ ଈଶ୍ୱରଙ୍କ ସନ୍ତାନ ସନ୍ତତି ହେବାର ଅଧିକାର ପାଇଛନ୍ତି। ଆମେ ସମସ୍ତେ ପରମେଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ଲୋକମାନେ, ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ। ତେଣୁକରି ବହୁମୂଲ୍ୟ ଲୋକମାନଙ୍କ ପରି ଏ ଜଗତରେ କ'ଣ କରିବା? ଆଚରଣ କରିବା। ଏ ଜଗତରେ ଆମେ ବଞ୍ଚିବା। ମୁଁ ପ୍ରଭୁଙ୍କର ଜଣେ ସନ୍ତାନ, ମୁଁ ପ୍ରଭୁଙ୍କର ଲୋକ। ପ୍ରଭୁ ମୋତେ ଲବଣ ଭାବରେ ରଖିଛନ୍ତି, ପ୍ରଭୁ ମୋତେ ଜ୍ୟୋତି ଭାବରେ ସେ ରଖିଛନ୍ତି, ପ୍ରଭୁଙ୍କର ଅଭିଷିକ୍ତ ଲୋକ ଭାବରେ, ମନୋନୀତ ଲୋକ ଭାବରେ ମୋତେ ରଖିଛନ୍ତି। ମୁଁ ଈଶ୍ୱରଙ୍କର ଜଣେ ରାଜକୀୟ ଯାଜକ ବର୍ଗ ଏବଂ ମୋର ନାମ ମେଷ ଶାବକଙ୍କ ଜୀବନ ପୁସ୍ତକରେ ଲେଖାଯାଇଛି। ପ୍ରଭୁ ସମସ୍ତଙ୍କୁ ଏହି ବାକ୍ୟ ମାଧ୍ୟମରେ ଆଶୀର୍ବାଦ କରନ୍ତୁ ଏବଂ ଉତ୍ସାହ ଦିଅନ୍ତୁ, ନିଜ ନିଜର ମୂଲ୍ୟକୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।